ଅଯୋଧ୍ୟାରେ ଅଘଟଣ ଘଟାଇବାକୁ ମନ୍ଦିର ଛାତ ଉପରେ ବୁଲୁଥିଲେ ଆତଙ୍କବାଦୀ। ସେପଟେ ମୋଦି ପ୍ରାଣ ପ୍ରତିଷ୍ଠା କରୁଥିଲେ, ଏପଟେ ଛାତ ଉପରେ ଆତଙ୍କବାଦୀ ସୁଯୋଗ ଖୋଜୁଥିଲେ। ଆତଙ୍କବାଦୀ ରାମ ମନ୍ଦିର ଛାତ ଉପରେ ବୁଲୁଥିବାର ଫଟୋ ଏବେ ଭାଇରାଲ। 500 ବର୍ଷର ଅପେକ୍ଷା 84 ସେକେଣ୍ଡରେ ଶେଷ। 1527 ମସିହାରୁ ସଂଘର୍ଷ 2024ରେ ଶେଷ। ମୋଦିଙ୍କ ହାତରେ ପ୍ରାଣ ପ୍ରତିଷ୍ଠା ହେଲା, 500 ବର୍ଷର ସଂଘର୍ଷ ସରିଲା। ସବୁ ବାଦ ବିବାଦକୁ ଆଡ଼େଇ ପ୍ରଭୁ ରାମଲାଲା ଅଯୋଧ୍ୟା ଫେରିଲେ। ସବୁ ବାଧାବିଘ୍ନକୁ ଆଡ଼େଇ ନିଜ ଭକ୍ତଙ୍କୁ ଦର୍ଶନ ଦେଲେ। ଶେଷରେ ସବୁ ଅପେକ୍ଷାର ଅନ୍ତ ଘଟାଇ ପ୍ରଭୁ ରାମଲାଲା ଧରାପୃଷ୍ଠରେ ଅବତରଣ କଲେ। ପୁଣି ଥରେ ତ୍ରେତୟା ଯୁଗର ଆରମ୍ଭ ହେଲା। ଅଯୋଧ୍ୟା ରାମ ମନ୍ଦିରରେ ବିରାଜମାନ କରିଛନ୍ତି ପ୍ରଭୁ ଶ୍ରୀରାମ। ଏହି ମୁହୂର୍ତ୍ତକୁ ସମସ୍ତେ ଅନୁଭବ କରିଛନ୍ତି। ପ୍ରଭୁ ଶ୍ରୀରାମଙ୍କୁ ମନ୍ଦିରରେ ଦର୍ଶନ କରି ଲୋକେ ଧନ୍ୟ ହୋଇଛନ୍ତି। ବହୁ ବର୍ଷର ଅପେକ୍ଷା ପରେ ଏମିତି ଦୃଶ୍ୟ ଦେଖିବାକୁ ମିଳିଛି। ଏହି ଶୁଭ ମୁହୂର୍ତ୍ତକୁ କେହି ବି କେବେ ଭୁଲି ପାରିବେ ନାହିଁ। ତେବେ ଏହାରି ମଧ୍ୟରେ ରାମ ମନ୍ଦିରକୁ ନେଇ ବିଭିନ୍ନ ଫଟୋ ସାମ୍ନାକୁ ଆସିଛି। କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି କିଛି ଫଟୋ ଦେଖାଇବୁ, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ତେବେ ଆପଣ ଜାଣନ୍ତି, ଏହି ଶୁଭ ମୁହୂର୍ତ୍ତରେ ପ୍ରଭୁ ରାମଲାଲାଙ୍କୁ ଦର୍ଶନ କରିବା ପାଇଁ ପିଏମ୍ ମୋଦି, ସିଏମ୍ ଯୋଗୀ, ମୋହନ ଭଗବତଙ୍କୁ ଛାଡ଼ି ଅମିତାଭ ବଚ୍ଚନ, ସଚିନ ତେନ୍ଦୁଲକର, ମୁକେଶ ଅମ୍ବାନୀ, ରଜନୀକାନ୍ତଙ୍କ ଭଳି ବହୁ ନାମୀ ଦାମୀ ଲୋକ ସେଠାରେ ପହଞ୍ଚିଥିଲେ। ତେବେ ଯେତେ ବଡ଼ ଏହି କାର୍ଯ୍ୟକ୍ରମ ଥିଲା, ଏହାର ସୁରକ୍ଷା ଦାୟିତ୍ୱ ସେତେ କଡ଼ାକଡ଼ି କରାଯାଇଥିଲା। ଏହି ଭବ୍ୟ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ 13,000 ଯବାନଙ୍କ ଯୋଗଦାନ ସମସ୍ତଙ୍କର ମନେ ରହିବ। ଏହି ସମୟର କିଛି ଫଟୋ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଏ ହେଉଛନ୍ତି ଏସ୍ପିଜି କମାଣ୍ଡୋ। ମନ୍ଦିରର ଚାରିପାଖରେ ଏମାନେ ସୁରକ୍ଷା ଦାୟିତ୍ୱରେ ରହିଥିଲେ। ମନ୍ଦିର ଛାତ ଉପରେ ଏସ୍ପିଜି କମାଣ୍ଡୋକୁ ଦେଖିବାକୁ ମିଳିଥିଲା। ତେବେ ମନ୍ଦିର ଛାତ ଉପରେ ଜଣେ କି ଦୁଇ ଜଣ ନୁହନ୍ତି, ବରଂ 100 କମାଣ୍ଡୋ ସୁରକ୍ଷା ଦାୟିତ୍ୱରେ ରହିଥିଲେ। ଏମାନଙ୍କ ନଜର ସମସ୍ତଙ୍କ ଉପରେ ରହିଥିଲା। ଏସ୍ପିଜି କମାଣ୍ଡୋ ହୁଅନ୍ତୁ କି ପୋଲିସ କି ଯବାନ, ସମସ୍ତେ ମନ୍ଦିର ସୁରକ୍ଷା ଦାୟିତ୍ୱ ଭଲ ଭାବରେ ତୁଲାଇଥିଲେ।